ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଲେବଡ଼ା ଗ୍ରାମ ପଞ୍ଚାୟତରେ ଦେଖବାର୍କେ ମିଳିଲା, ଭଗବାନ ଜଗନ୍ନାଥ ପୁରୀରୁ ସ୍ୱୟଂ ଆସୁଛନ୍, ତାଙ୍କର ରଥ ସରକାର ପଠେଇଛନ୍ ବୋଲିକରି ଗାଁ ଲୋକେ ଜୁଗି ବସିଥିଲେ। ଜୁଗି ବସଲା ତାରୁ ଯେତେବେଲେ ଗାଁ ଲୋକ ଧୂପ ଦୀପ ଫୁଲ ଚନ୍ଦନ ଶଙ୍ଖ ଘଣ୍ଟ ଫୁଲମାଲା ଝୁଟି କାଟିକରି ସ୍ୱାଗତ କରବାର୍ ଲାଗି ଗାଁ ଲୋକେ ସକାଳୁ ଭୁକେ ଶୋଷେ ଉପାସେ ଲୋକ ଜୁଗି ବସିଛନ୍ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ। କିନ୍ତୁ ଇ ଜାଗାନୁ ଯେତେବେଲେ ପାଣ୍ଡିଆନ ଆଉ ନବୀନ ବାବୁଙ୍କର ପ୍ରଚାର ହଉଛେ, ପ୍ରଚାର ପ୍ରସାର ହଉଛେ, ତାଙ୍କର ରଥ ଆଉଛେ, ଆଉ ରଥରେ ଦେଖବାର୍କେ ମିଳିଲା କେନ୍ସି ପ୍ରକାରର ଭଗବାନ ସେ ଜାଗାନୁ ଭଗବାନଙ୍କର ଫଟୋ ନାଇଁ ଥାଇ। ତ ଏବେ ଗାଁରେ ଫୁଲ ଚନ୍ଦନ ପୁଷ୍ପ ନେଇକରି ଯେନ୍ ଜୁଗିଥିଲେ ଦର୍ଶକମାନେ, ଶ୍ରଦ୍ଧାଳୁମାନେ, ଭଗବାନଙ୍କର ଆସ୍ଥା ବିଶ୍ୱାସ ଉପରେ ସରକାର ବାଧା ଦେଇଛେ, କଡ଼ା ଚେତାବନୀ ଦେଇଛନ୍ ଗାଁ ଲୋକେ।
ଆଜ୍ଞା, ଆପଣଙ୍କର ନାଁ କେନା ଆଉ ଆପଣଙ୍କର ପରିଚୟ ଦେବେ ଆଉ ଇ ଜାଗାନୁ କାଁ କରି ଏତିକି ଭିଡ଼ ଭାଡ଼ ହେଇଛନ୍, କାଁ କାରଣ ଲାଗି ଆପଣ ଟିକେ ଆମକୁ ଜଣାବେ ଟିକେ।
ଆସୁନ୍ ଶୁଣମା ଗାଁ।
ମୋର ନାଁ ଉପେନ୍ଦ୍ର ସାହୁ, ମୋ ଟୋଟପଡ଼ା ବାସିନ୍ଦା ଅଟେ। ଆଜି ରାତି 3 ବଜାରୁ ଉଠିକରି ଜଗନ୍ନାଥ ମହାପ୍ରଭୁର ପୁରୀରୁ ରଥ ହେବା ବୋଲିକରି ଯେତେବେଳେ ଘୋଷଣା ହେଲା, ସେ ସମୟରୁ 3 ବଜା ରାତ୍ରରୁ କୁମ୍ଭ କଳସ କରି କରି ଗ୍ରାମବାସୀ ସମସ୍ତେ, ମା ଭଉଣୀ, ବୃଦ୍ଧ ବନିତା, ଛୁଆ ପିଲା ଠାରୁ ଆମେ ସମସ୍ତେ ଆମର ଗାଁର ବେଶରେ କଳସ କରି କରି ଆମେ ତାଙ୍କର ଆକାରରେ ଆମେ ଭଗବାନର ପାଦୁକା ଦର୍ଶନ କରିବା ଲାଗି ଆମେ ଆଜି ଆସିକରି 1 ବଜାରୁ ଆମେ ଇ ଜାଗାତି ଏନେ ଉପସ୍ଥିତ ଅଛୁ। ଆଉ ଭଗବାନର ସାନ୍ନିଧ୍ୟ ଲାଭ କରିବା ଲାଗି ଆମେ ଆସିକରି ସମସ୍ତେ ଗ୍ରାମବାସୀ ଏ ଜାଗାତି ଉପସ୍ଥିତ ଅଛୁ।
ଲୋକ ଝୁଟି କାଟି କରି ଘଣ୍ଟ ଶଙ୍ଖ ଫୁଲମାଲା ଧରିକରି ଲୋକ ଜୁଗି ବସିଛନ୍ ଗାଁ ଖୁଲି। ଗାଁର ଗାଁ ଖୁଲି ଯେତେବେଲେ ପହଞ୍ଚିଲା ରଥ, ନବୀନ ବାବୁଙ୍କ ରଥ, ଲୋକ ଭାବିଥିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଆସୁଛେ ବୋଲିକରି। ଯେତେବେଳେ ଦେଖିଦେଲେ ଯେ ନବୀନ ବାବୁଙ୍କର ଆଉ ପାଣ୍ଡିଆନ ବାବୁଙ୍କର ଯେତେବେଳେ ରଥ ପହଞ୍ଚିଗଲା ଗାଁ ମୁର୍ସାକେ, ଆପଣମାନେ ଦେଖିପାରୁଥିବେ ଖାଲି ଜୟ ଜଗନ୍ନାଥ ଅର୍ପଣ ରଥ ଲେଖା ହେଇଛେ ଆଉ ଏଠି ନବୀନ ବାବୁଙ୍କର ଫଟୋ ଅଛି। ଆଉ ସରକାର ନିଜର ପ୍ରଚାର ପ୍ରସାର କରବାର୍ ଲାଗି ସରକାରୀ ପଇସାକେ ଇ ଜାଗାନୁ ପ୍ରତ୍ୟେକ ପଞ୍ଚାୟତକେ 2-2 ଲାଖ ଟଙ୍କା ଦେଇଛନ୍ ବୋଲିକରି ଆମର ଅଞ୍ଚଳର ବିଡ଼ିଓ ଓ ପିଓ କହିଛନ୍। କିନ୍ତୁ ଦେଖିପାରୁଥିବେ, ଗାଡ଼ି ଆସିକରି ଗାଁ ମୁର୍ସାନୁ ଗାଁ ଲୋକେ ଖେଦି ଦେଇଛନ୍। ଗୁହୁଡ଼େ ଗୁହୁଡ଼େ କରି ଖେଦି ସାରିଲା ପରେ ରଥ ଜଗନ୍ନାଥ ମହାପ୍ରଭୁଙ୍କ ରଥ ବୋଲିକରି ସ୍ୱାଗତ କର୍ମ ବୋଲିଥିଲେ, କିନ୍ତୁ ନବୀନ ଆଉ ପାଣ୍ଡିଆନଙ୍କ ରଥ ହେଲା ପରେ ତାକେ ବିରୋଧ କରି କରି ତାକେ ଖେଦି ଦିଆଗଲା ଆଉ ଜୋରସୋରରେ ତାହାକେ ବଟେଇ ଦିଆଗଲା। ଆଉ ଆସିଥିବାର ସରକାରୀ ଅଫିସର ପିଓ ଆଉ ସରପଞ୍ଚକେ ଜବରଦସ୍ତି ଠିଆ କରି କରି ସେ ଫୁଲମାଲା, ସେ ଦୀପ ଚନ୍ଦନ ଉଲେଇ କରି ତାଙ୍କୁ ଇଟା ଜଗନ୍ନାଥ ମହାପ୍ରଭୁ ଆରୁ ବଳଭଦ୍ର ସୁଭଦ୍ରା ଆଇସନ୍ ବୋଲିକରି ସରପଞ୍ଚକେ ଆଉ ପିଓକେ ଜୋରସୋର ହିସାବେ ତାଙ୍କୁ ଫୁଲମାଲା ଉଲେଇ କରି ତାଙ୍କୁ ଅନେକ କଥା ଗାଁ ଲୋକେ କହୁଛନ୍। ତ ଦେଖୁନ୍, ଆପଣମାନେ ଦେଖିପାରୁଥିବେ କେନ୍ ପ୍ରକାରେ ପିଓଙ୍କୁ ଆଉ ସରପଞ୍ଚ ପ୍ରତିନିଧିକେ ଲୋକମାନେ ଜଗନ୍ନାଥ ମହାପ୍ରଭୁ ବୋଲିକରି ଉଲେଇ କରି କେନ୍ ପ୍ରକାରରେ ମାଲା ଉଲଉଛନ୍ ଆଉ ଚନ୍ଦନ ଫୁଲ ଟୀକା ଦେଇକରି ସରପଞ୍ଚ ଓ ପିଓଙ୍କୁ ସ୍ୱାଗତ କରୁଛନ୍। ଗାଁ ଲୋକେ ଅଶାନ୍ତି ହେଇକରି ଲୋକଙ୍କର ସେ ଜାଗାରେ ବାତାବରଣ ଆପଣ ଦେଖିପାରୁଥିବେ କେନ୍ ପ୍ରକାରରେ ଗାଁ ଲୋକ ଯେନ୍ ଭଗବାନଙ୍କର ଦର୍ଶନ ଲାଗି 3 ବଜେନୁ ଉଠିକରି ଗାଧି ପାଧି କରି ଭୁକେ ସୁସେ ଉପାସ ରହିକରି ଭଗବାନଙ୍କୁ ଦେଖମୁ ବୋଲିକରି ଗାଁ ମୁର୍ସାକେ ଆସିକରି ସ୍ୱାଗତ କର୍ମ ବୋଲିକରି ଝୁଟି ଝୁଟା କାଟିକରି ଫୁଲ ଚନ୍ଦନ ନେଇକରି ଆସିଥିଲେ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଆରୁ ଆଜି ଏବେ ଯେନ୍ ଗାଁ ଲୋକେ ଯେନ୍ ଆସିକରି ଯେନ୍ ଘୁଚି ଗଲେ, ସମସ୍ତଙ୍କର ମନ ଦୁଃଖ ହେଇକରି ଯେନ୍ ଘୁଚି ଗଲା, ତାର କାରଣଟା କାଣା କହିବେ ଆଜ୍ଞା?
କିନ୍ତୁ ଜାଗାରେ ଅଲଗା ହେଇଗଲା। ଦେଖମା ଗାଁର ଲୋକର ପ୍ରତିକ୍ରିୟା ନେମା।
ଦେଖୁନ୍ ଆଜ୍ଞା, ମୁଇଁ ହଉଛେଁ ଟୋଟପରା ଗ୍ରାମର ଦୟାମୟ ସାହୁ। ଯେ ଆମେ ଯେନ୍ ରଥ ଆସବା ବୋଲିକରି, ପହିଲା କଥା ତ ରଥ ଆସବା ବୋଲିକରି ଆମେ କମ୍ ସେ କମ୍ ରାତି 4-5 ବଜାରୁ ମାନେ କାମ କବାର୍ ଛାଡ଼ି କରି ବି ମାନେ ଉପସ୍ଥିତ ଥିଲୁ। ପହିଲା ତ ଲେଟ୍ ହେଲା, ବହୁତ ଲେଟ୍, 12-1 ବାଜିଗଲା, ସେଟା ବି କିଛି କଥା ନାଇଁ ସେ। କିନ୍ତୁ ଯେତେବେଲେ ଗାଡ଼ି ଆସଲା ଆଜ୍ଞା, ଆମେ ଦେଖଲୁ ଯେ ଜଗନ୍ନାଥଙ୍କର ଗୋଟେ ଫଟୋ ଥିବା ବୋଲିକରି, ବଢ଼ିଆ କରି ଗୋଟେ ରଥ ସଜା ହେଇଥିବା ବୋଲିକରି, କି ମାଇକ୍ ସେଟ୍ ବାନ୍ଧା ହେଇଥିବା, ଜଗନ୍ନାଥର ନାରା ଲାଗିଥିବା ବୋଲିକରି। କିନ୍ତୁ ସେ ଜାଗାରେ କିଛି ନାହିଁ, ଖାଲି ପାଣ୍ଡିଆନର ଫଟୋ ଆଉ ନବୀନ ପଟ୍ଟନାୟକର ଫଟୋ, ଆଉ କାଣା ଆର୍ ତିନି ଚାରି ଜଣଙ୍କର ଫଟୋ ଅଛି। କାଣା ସେମାନକେ ପୂଜା କରମୁ? ସେମାନଙ୍କର ଆରାଧ୍ୟ ଦେବତା କେ ଆମର? ଏଇଟା ରାଜନୀତି ଦେବତା କି କାଣା ଏଇଟା? ସେଥିର୍ ଲାଗି ଆଜ୍ଞା ଆମେ ଆସିଲୁ, ବିରୋଧ କରୁ ସବୁ ଗାଁ ବାଲେ ଯେ ଦେଖିଲୁ ସେ ଜାଗାରେ କିଛି ନାହିଁ। ସେ ଡ୍ରାଇଭର ବି ଫଟା ସାର୍ଟ ଖଣ୍ଡେ ପିନ୍ଧିକରି ଆସିଛେ, ସେ ସାରଥି ଭଳିଆ ଦିଶବାର ବି ନାହିଁ। ତାପରେ କାଣା ଯେ ସମସ୍ତେ ଆସିଲୁ, ଯେତେବେଳେ ଦେଖିଲେ, ଗାଁ ଲୋକମାନେ ଦେଖିଲେ ଯେ ଭଗବାନଙ୍କର ଫଟୋ ନାହିଁ କାର, ମାନେ କିଛି ସେ ଯେତେ ବି ଭକ୍ତି ଭାବରେ ଲୋକ ଧୋତି ଖୋଲ କୀର୍ତ୍ତନ ଆସିଥିଲେ, କିଛି ବଜାବୁଜି ନାଇଁ କରି ଯେତେ ବି ଭକ୍ତ ଭାବରେ ଆସିଥିଲେ, ସବୁ ଦେଖିଲେ ଏଇଟା କାଣା ଚାଲିଛେ ବୋଲି କହିଲେ। ଆଉ ଆମର ଯେତେ ଲୋକମାନେ ବି ଆସିଛନ୍, ସେମାନେ ଦେଖିକରି ସେମାନେ ପୁରା ଆବାକ ହେଇଗଲେ। ସେଥିର୍ ଲାଗି ଆମର ଯେନ୍ ମାନେ ଗାଁର କର୍ମକର୍ତ୍ତା ମାନେ ବି ଥିଲେ, ସେମାନେ ସବୁ ଦେଖିକରି ନାଇଁ ଚାଲ ପଳାମା, ଏଇଟା କିଛି ସବୁ ମାନେ ସରକାର ବି ଆମର ମାନେ ଗୋଟେ ଭଗବାନର ନାଁ ନେଇକରି ମାନେ ରାଜନୀତି ମାନେ ଆମର ଉପରେ ଜୀବନ ସଙ୍ଗେ ଖେଲ ଖେଲବାର ଏଇଟା ଚାଲିଛି, ତା ଛଡ଼ା ଆର୍ କିଛି ନାହିଁ। ତାପରେ ଆଗାମୀ ଦିନରେ ଯଦି ଏନ୍ତା ଯଦି ହେବା, ଆଗାମୀ ଦିନରେ ବି ଆରୁ ଯଦି ଏନ୍ତା ହଉଛେ ବେଲେ ଏଇଟା ଭୋଟ ବର୍ଜନ କରି ଭୋଟ ମାଗବାର ଛଡ଼ା ଆର୍ କିଛି ନାହିଁ। ଭଗବାନଙ୍କର ମାନେ ରାଜନୀତି କରୁଛେ ଭଗବାନର ନାଁରେ। ହଁ, ଠିକ ଅଛି, ଭଗବାନଙ୍କର ଯଦି ଭଗବାନଙ୍କର ଫଟୋଟେ କମ ସେ କମ ଥିବା ଦରକାର। ତାର ବାହାରେ ମାନେ ଠିକ ଅଛି, ନବୀନ ପଟ୍ଟନାୟକ ଜଣଙ୍କର ଫଟୋ ଦେଇକରି ନମସ୍କାର କରୁଥିବାର ଫଟୋ ଗୋଟେ ଦରକାର, ଭଗବାନ ଫଟୋ ନାହିଁ।
ଆପଣ ଯେନ୍ ରଥ ଦେଖିଲେ, ସେ ରଥରେ ଭଗବାନ ସ୍ୱୟଂ ବସିଥିଲେ କି ନାଥି? ଆଉ ଗୋଟେ କଥା, ସକାଳୁ ଆପଣ ମାନେ ଉପାସ ପାଳିଲାନ, ସକାଳୁ ଏଇ ଜାଗାନୁ ଅଛନ୍।
ନାଇଁ, ଭଗବାନ। ଆଜ୍ଞା।
କିନ୍ତୁ ଏଇ ଜାଗାନୁ ଯେତେବେଳେ ଆପଣମାନେ ଦେଖିଲେ ଯେ ରଥରେ ଖାଲି ପାଣ୍ଡିଆନ ବାବୁଙ୍କର ଆଉ ନବୀନ ବାବୁଙ୍କର ଫଟୋ ଲାଗିଛେ, ତାପରେ କିଛି ଲୋକ ଦେଖିଲି, ଦେଖବାର୍କେ ମିଳିଲା ଏନୁ ଯେ ମା ମାନେ କିଛି ବହୁତ ଆସିଥିଲେ, ଉପାସ ପାଳନା ବି ଥିଲେ ସକାଳୁ, ଯେତେବେଳେ ପଲେଇ ଗଲେ, ଆପଣ କାଣା କହିବେ ଯେ ଲୋକଙ୍କର ଯେନ୍ ଭାବାବେଗରେ ଯେନ୍ ଖେଲୁଛନ୍, ଯେନ୍ ଆମର ସଂସ୍କୃତି, ଆମର ପରମ୍ପରା, ଲୋକର ଆସ୍ଥାକେ ଯେନ୍ ସରକାର ଭଙ୍ଗ କରବାର୍ ଲାଗି ଚେଷ୍ଟା କରୁଛନ୍, ସେ ବାବଦରେ ଆପଣ କାଣା କହିବେ?
ଦେଖୁନ୍ ଆଜ୍ଞା, ଏଇଟା ହେଉଛି ଆମର ସଂସ୍କୃତି ପରମ୍ପରା, ଯେନ୍ଟାକି ଭଗବାନ ବୋଲି ଆମେ ଯେନ୍ଟାକି ମାନୁଛୁ। ସେ ଜାଗାରେ କାଣା ହଉଛେ, ଭଗବାନର କୌଣସି ଫଟୋ ନାଇଁନ ଗାଡ଼ିରେ, ପ୍ଲସ୍ ସେନେ କାଣା ହଉଛେ, ଖାଲି ମାନେ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନର ଫଟୋ ଦିଶୁଛେ। ସେଥିର୍ଲାଗି କାଣା ହଉଛେ, ଲୋକମାନଙ୍କର ମାନେ ଭାବନା ଅଲଗା ଆସିଗଲା ସେ ପିରିୟଡ଼ରେ ସମସ୍ତେ। ସେଥିର୍ଲାଗି ମାନେ ଏଇଟା ଭଗବାନର କିଛି ଇଟା ନାଇଁ, ଏଇଟା ମାନେ ଭୋଟ ପ୍ରଚାର ବୋଲିକରି ସମସ୍ତେ ପଲେଇ ଗଲେ। ଯାହା ବି ଟିକେ ଅଧେ ବନ୍ଦାପଣା ଯେହେତୁ କରାହେଇଛେ ଯାଗଯଜ୍ଞ ବୋଲିକରି କିଛି କିଛି ଦେଇକରି ସବୁ ହାସ୍ୟାସ୍ପଦ କରି କରି ସମସ୍ତେ ସେମାନେ ସେ ଗାଡ଼ିକି ବଲେଇ ଦେଇକରି ପଲେଇ ଗଲେ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଆର୍ ଆଜି ଯେନ୍ ଆପଣଙ୍କର ଗାଁରେ ଯେନ୍ ବାତାବରଣ ଦେଖବାର୍କେ ମିଲିଛେ, ସେ ଉପରେ ଆପଣ କାଣା କହିବେ?
ଦେଖୁନ୍, ମୋର୍ ନାଁ ଉପେନ୍ଦ୍ର ସାହୁ, ମୁଁ ଟୋଟୋପଡ଼ାର ବାସିନ୍ଦା ଅଟେ। ତ ଆଜି ଯେନ୍ ରଥ ଆସିଥିଲା, ଯାହା ଆଗରୁ ତ ମୁଇଁ କହି ଯାଇଥିନି, ହେଲେ ରଥକୁ ଯେନ୍ ଆକାରରେ ଦେଖିଦେଲୁ ଆରୁ ଆମର୍ ମନଟା ଫାଟିଗଲା। ଯେହେତୁ ଦେଖିଲୁ ଯେ ଇ ଜାଗାଟି ଏନେ ଟଙ୍କା 500 ବି ଖର୍ଚ୍ଚ ନାଇଁ ହେବା, ଖାଲି ପିକଅପ୍କେ ବନ୍ଧାମଣା କରବାର୍ ଲାଗି ସରକାର ପଠେଇଥିଲେ। ସେ ପିକଅପ୍କେ ଏଇଟା ବନ୍ଧାମଣା କରିଛୁ। ଆଉ ସେ ପିକଅପ୍ରେ କିଛି ବ୍ୟାନର ନେଇ କି କିଛି ନେଇ, ସେ ଭିକେ ପାଣ୍ଡିଆର ଆରୁ ନବୀନ ପଟ୍ଟନାୟକର ପ୍ରତିମୂର୍ତ୍ତି ଥିଲା ସେ ଜାଗାଟି। ଏନ୍ତା କରି କରି ସରକାର ଯଦି ଆମେ ଯେନ୍ ଆକାରେ ଆମର୍ ପୁରୀ ଜଗନ୍ନାଥ ମହାପ୍ରଭୁକେ ଯେନ୍ ଆକାରେ ଆମର୍ ଭକ୍ତି ଭାବଟା ଆମେ ରଖିଥିଲୁ, ଏନୁ ସରକାରଟା ଆମର ସେ ଭକ୍ତି ଭାବଟା ଆମକେ ଲିଭେଇ ଦଉଛେ। ଯେହେତୁ ଅଯୋଧ୍ୟାରେ 22 ତାରିଖ ତମର ଆମର ମନ୍ଦିର ପ୍ରତିଷ୍ଠା ହେବା, ସେ ଜିନିଷଟା ସେ ଭକ୍ତି ଭାବଟା ନେଇକେ ସେ ଅଯୋଧ୍ୟା ରାମ ଭଗବାନ ଉପରେ ଏଇଟା ପ୍ରଭାବ ପଡୁଛେ। ଏନ୍ତା କରି ନିକେ ସରକାର ଠକୁଛେ ବୋଲିକରି ସେ ଜିନିଷ ରାମ ଉପରେ ଭଗବାନ ଯେନ୍ତା ପ୍ରଭାବ ପଡୁଛେ, ସେଥିର୍ଲାଗି ଆମର ମନ ମାନେ ସବୁ ଫାଟି ଯାଉଛେ। ଆଉ ସେ ଜିନିଷ ବହୁତ ଦୁଃଖ ପ୍ରକାଶ, ଯେତେ ଆମର ଲେଡ଼ିଜ୍ ଫ୍ୟାମିଲି ଯେତେ ଆସିଥିଲେ, ଜମା ହେଇଥିଲେ, ସବୁ ହେଇ ସାଙ୍ଗେ ମନ ଫାଟି କରି ଘରକେ ବାପିସ ପଲେଇ ଗଲେ। ଆଉ ସରକାର ଇ ପ୍ରକାର ଯଦି ଆମକେ ଯଦି ଏନ୍ତା ଠକାମି କରୁଥିବା, ଆରୁ ଆଗାମୀ ଦିନରେ ଇଲେକ୍ସନ୍ ହଉଛେ, ସେ ଇଲେକ୍ସନରେ ନିକା ଆମେ ଟେପ୍ ନେମୁ, ଆରୁ ସେ ଜବାବଟା ନିକା ଆମେ ସେ ସରକାରକେ ମାଗମୁ। ଆରୁ ଏନ୍ତା କରି ଆମକେ ଠକୁଥିବା କେ ଏନ୍ତା କରି କରି? ଆରୁ ଏଇଟା ଜଗନ୍ନାଥ ମହାପ୍ରଭୁ ବୋଲି କରି ଆସିକରି ଲାଖ ଲାଖ କ୍ରୋଡ଼ କ୍ରୋଡ଼ ଟଙ୍କା ଖର୍ଚ୍ଚାଇଛେ। ଆର୍ ମୁଇଁ ଶୁଣବାର୍ ଲାଗି ପାଉଛେ ତ 2 ଲାଖ 3 ଲାଖ ଟଙ୍କା ନିକା ଗୋଟେ ପଞ୍ଚାୟତରେ ଖର୍ଚ୍ଚା ରଥ ବନାବାର୍ ଲାଗି, ଏଇଟା ଭଗବାନକେ ପାଛୋଟି ଆନବାର୍ ଲାଗି ଖର୍ଚ୍ଚା କରି କରି ଏଇଟା କରିଛନ୍। ଆମର ସରପଞ୍ଚ ଇଓ ମାନେ ବି କହିଛନ୍ ଯେ 2 ଲାଖ ଟଙ୍କା ପ୍ରତ୍ୟେକ ପଞ୍ଚାୟତରେ ଦେଇଛନ୍ ବୋଲିକରି। ଆରୁ ସେ ରଥର ନେଇକି କୌଣସି ମାଇକ୍ ସେଟ୍ ନେଇକି, ରଥର କୌଣସି ବ୍ୟାନର ନେଇକି କିଛି ନାଇଁ, ଖାଲି ପିକଅପ୍ ଗୋଟେ ଧରି କରି ନେଇକି ବୁଲଉଛନ୍ ଆମର ସରକାର। ଆରୁ ସେ ନବୀନର ଆରୁ କେବଳ ନବୀନର ଆରୁ ପାଣ୍ଡିଆନର ଫଟୋ ଅଛି ସେନେ। ସେଥିର୍ଲାଗି ଆମେ ଭଗବାନ ପ୍ରତି ଭଗବାନକେ ଅପମାନ ହଉଛେ। ସେଥିର୍ଲାଗି ଯେହେତୁ ଆମର ପରମ୍ପରା ରହିଛେ ଏଇ ଜିନିଷରେ, ଆମେ ଭଗବାନ ପ୍ରତି ଆମେ ଚଲି ନାଇଁ ପାରୁ, ଆରୁ ଭଗବାନକେ ଆମେ ବିଶ୍ୱାସ କରି ଚାଲୁଛୁ।
ଅପମାନ ଦେଲେ ସହି ନାଇଁ ପାରୁ ବଲ।
ଆର୍ ସେ ଭଗବାନକେ ଅପମାନ ଦେଲେ ଆମେ ସହିପାରୁ।
ଆମେ ସହି ନାଇଁ ପାରୁ।
ସେ ସରକାର ବି ଭଗବାନକେ ଯେନ୍ ଅପମାନ କରଉଛେ, ତ ଆମେ ଇଥିର୍ଲାଗି ବହୁତ ଆମେ ଦୁଃଖିତ ଅଛୁ। ଆଉ ସେଥିର୍ଲାଗି ଆଗାମୀ କାଳରେ ଆମେ ବି ନାରା ଲଗାମୁ, ଆରୁ ଆମେ ବି ସରକାର ଏନ୍ତା କରି ବିରୋଧ କରୁଛେ ଭଗବାନ ପ୍ରତି ବୋଲିକରି ଆମେ ଭାବୁଛୁ। ଆରୁ ଯଦି ଏନ୍ତା କରୁଥିବା ବେଲେ ଆମେ ଟାଇମ୍ ପଡ଼ିଲେ ଭୋଟ ବର୍ଜନ କର୍ମୁ। ଯେହେତୁ ଆମର ଇଟା ଆମର ଭଗବାନକେ ଅପମାନ ହଉଛେ, ସେଇଟା ଆମକେ ଅପମାନ ନାଇଁ ହେବା, ଆମର ଭଗବାନ ପ୍ରତି ଅପମାନ ହଉଛେ।
ଭଗବାନଙ୍କୁ ଅପମାନ ହଉଛେ।
ସେଥିଲାଗି ଆମେ ମନ ଦୁଃଖ କରି କରି ଆମେ ନିକେ ଘର ଘରକେ ୱାପିସ ପଳେଇ ଯାଇଛୁ ଆମର ଲେଡ଼ିଜ୍ ଫେଡ଼ିଜ୍ ଠାନୁ।
আর আমার ভগবান প্রতি এতকি।